କଥାରେ ଅଛି, ଦଇବ ଯେତେବେଳେ ଦାଉ ସାଜିବ, ସାହାଯ୍ୟ କରିବ କିଏ? ସଂସାରରେ ଅନେକ ରୋଗ ଅଛି, କିନ୍ତୁ ଯେତେବେଳେ ଗୋଟେ ରୋଗୀ କିମ୍ବା ତା ପରିବାର ଜଣେ ରୋଗୀକୁ କର୍କଟ ରୋଗ ହୋଇଛି, ସେହି ସମୟରେ କେଉଁଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହା ଅଙ୍ଗେ ଲିଭାଇଥିବା ଲୋକେ ହିଁ ଜାଣନ୍ତି। ଠିକ୍ ସେହିଭଳି ଏକ ଦୁଃଖଦାୟକ ଘଟଣା ଘଟିଛି କାକଟପୁର ଦହିଖିଆ ଗ୍ରାମରେ। ଦହିଖିଆ ଗ୍ରାମର ଦିନ ମଜୁରିଆ ସମ୍ପଦ ସେଠୀଙ୍କ ଏକମାତ୍ର ପୁଅ ସୋନୁ ସେଠୀ, ଯାହାର ବୟସ ମାତ୍ର 12 ବର୍ଷ। ଯେତେବେଳେ ଖେଳିବା ବୁଲିବା ସମୟରେ କର୍କଟ ରୋଗରେ ପୀଡ଼ିତ ହୋଇ ଜୀବନ ସହ ସଂଘର୍ଷ କରୁଛି ସୋନୁ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 15 ଦିନରେ ସୋନୁର ବାପା ମା ଲକ୍ଷାଧିକ ଟଙ୍କା ଧାର କରଜ କରି ଚିକିତ୍ସା କରୁଛନ୍ତି ସୋନୁର। କିନ୍ତୁ ଏହି ପଇସା ସମୁଦ୍ରକୁ ଶଙ୍ଖେ। ଡାକ୍ତରଙ୍କ କହିବା ଅନୁଯାୟୀ ସୋନୁର ଚିକିତ୍ସା ପାଇଁ ଆବଶ୍ୟକ 50 ଲକ୍ଷ ଟଙ୍କା, ଯାହା ଏକ ବୋଝ ଉପରେ ଲଳିତା ବିଡ଼ା ସାଜିଛି। ଏହି ଦିନ ମଜୁରିଆ ସମ୍ପଦଙ୍କ ପାଇଁ ସରକାରୀ ସହାୟତା ବି ଏତେ ନାହିଁ ଯେ ସୋନୁଙ୍କ ଚିକିତ୍ସା ସମ୍ଭବ ହୋଇପାରିବ। ସେଥିପାଇଁ ଆଜି ସୋନୁଙ୍କ ସାଙ୍ଗସାଥୀମାନେ ଏକତ୍ରିତ ହୋଇ କାକଟପୁର ମୁଖ୍ୟ ରାସ୍ତାରେ ଡବା ଧରି ସୋନୁଙ୍କ ଚିକିତ୍ସା ପାଇଁ ମାଗିଛନ୍ତି ସହାୟତା ଭିକ୍ଷା। ଯିଏ ଯାହା ବି ଦେବ, ଏକତ୍ରିତ କରି ନିଜ ସାଥୀ ସୋନୁଙ୍କୁ କରିବେ ଭଲ। ଆଜି ଯେଉଁଠି ସୋନୁଙ୍କ ପାଇଁ ସବୁ ହାତ ବନ୍ଦ ରହିଛି, ତାର କୁନି ସାଥୀମାନଙ୍କ ନିବେଦନ କ'ଣ ପ୍ରଭୁ ଜଗନ୍ନାଥ ସତରେ ପୂରଣ କରିବେ, ତାକୁ ହିଁ ଅପେକ୍ଷା।
ଆମ ଦହିକିଆ ଗ୍ରାମର ବିଶ୍ୱଜିତ ସେଠୀ, 12 ବର୍ଷର ପିଲାଟିଏ, ତାକୁ ରକ୍ତ କର୍କଟ ରୋଗ ହେଇଛି। ତାର ବର୍ତ୍ତମାନ ବୋନ୍ ମ୍ୟାରୋ ଟ୍ରାନ୍ସଫର୍ମେସନ୍ ହେବା ପାଇଁକି ଆମକୁ ନିର୍ଦ୍ଦେଶ ଆସିଛି ସମ ହସ୍ପିଟାଲ ତରଫରୁ। ତା ବାପା ଜଣେ ଗରିବ ଶ୍ରେଣୀର ଲୋକ, ଦିନ ମଜୁରିଆ। ତେଣୁ ତାକୁ ଯେହେତୁ ବମ୍ବେ ନେଇକି ବୋନ୍ ମ୍ୟାରୋ ଟ୍ରାନ୍ସଫର୍ମେସନ୍ କରାଯିବ, ତେଣୁ ଆର୍ଥିକ ଅଭାବ ଯୋଗୁଁ ଓଡ଼ିଶାବାସୀଙ୍କୁ ଏବଂ ଆମ କାକଟପୁର ଅଞ୍ଚଳ, ଅସ୍ତରଙ୍ଗ ଅଞ୍ଚଳର ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଶିକ୍ଷକ ବନ୍ଧୁ ଏବଂ ସମସ୍ତେ ଆମେ କିଛି କିଛି ସାହାଯ୍ୟ କରି ତାର ଜୀବନ ବଞ୍ଚାଇବା ପାଇଁକି ଆପ୍ରାଣ ପ୍ରୟାସ ରଖିଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ମଧ୍ୟ ପ୍ରଣାମ କରୁଛୁ। ସେମାନେ ତାର ଫୋନ୍ ନମ୍ବର ଅଛି, ଆକାଉଣ୍ଟ ଅଛି, କିଛି କିଛି ସାହାଯ୍ୟ କରନ୍ତୁ ଏବଂ ସେ ପିଲାଟିର ଜୀବନ ଆମେ ବଞ୍ଚେଇ ପାରିଲେ ଭଗବାନ ମା ମଙ୍ଗଳା ଆପଣମାନଙ୍କର ଉନ୍ନତି କରିବେ। ମୋର ଏଇଟା ଆପଣମାନଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ଅନୁରୋଧ।
ପୁଅ ସ୍କୁଲ ଯାଉଥିଲା, ଯାଇପାରୁନି। ସାର୍ କହୁଛନ୍ତି ଯେତିକି ପଇସା ଥିଲା ସରିଗଲାଣି, ଆହୁରି ପଇସା ଲାଗିବ। ଏତେ ପଇସା କେଉଁଠୁ ଆଣିବୁ? ଗରିବ ଲୋକ ଆମେ। ଆପଣ ମାଧ୍ୟମରେ ଟିକେ ସାହାଯ୍ୟ କରିବେ, ମୋ ପୁଅ ଭଲ ହେଇଯିବ।
ଦହିଖିଆର ବାସିନ୍ଦା ଆମେ। ସେ ପିଲାଟାର କର୍କଟ ରୋଗ ହେଇଛି, ତା ପାଇଁ ରୋଡ଼ ଉପରେ ଠିଆ ହେଇକି ଭିକ ମାଗୁଛୁ। 4 କୋଟି ଲୋକ ଟଙ୍କାଏ ଟଙ୍କାଏ ଦେଲେ 4 କୋଟି ହେବ। ଆମେ ନେଇକିରି ତାଙ୍କୁ ହସ୍ପିଟାଲରେ ଦେଇକି ଆସିବୁ। ସେଥିପାଇଁ ଆମେ ଏଠି ଠିଆ ହେଇକି ତାଙ୍କ ପାଇଁ ଭିକ ମାଗୁଛୁ।
କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।